Hello friends, welcome to our channel Tech of World. ଚାଲନ୍ତୁ, ଆମେ ଯେଉଁ ଜେଲ୍ ୱାର୍ଡ଼ର ପାଇଁ ଯେଉଁ ପ୍ରିଭିୟସ୍ ଇୟର୍ ନିକଟ ଅତୀତର ଯେଉଁ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରୁଥିଲେ, ତା'ର ନେକ୍ସଟ ପାର୍ଟଟା ନେଇ ଆସିଛେ। ଚାଲନ୍ତୁ, ପ୍ରଥମ କ୍ୱେଶ୍ଚନ୍ରୁ ଷ୍ଟାର୍ଟ କରିବା। ଠିକ୍ ଅଛି। ପ୍ରଥମ କ୍ୱେଶ୍ଚନ୍ ରହିଛି, the Portuguese company receive a great setback when Spain annex Portugal in dash. ଏଇଟା ଦେଖନ୍ତୁ, ଆପଣଙ୍କର ଓଡ଼ିଶା ପୁଲିସ SI 2022ର ହିଁ ଏଇ ବର୍ଷର କ୍ୱେଶ୍ଚନ୍ଟା। ତ ୟାର ଆନ୍ସର୍ ହେଇଯିବ ଆପଣଙ୍କର 1580। 1580 ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲା ନା ପର୍ତ୍ତୁଗିଜ କମ୍ପାନୀଟା ମାନେ ପଛ ଘୁଞ୍ଚା ଦେଇଥିଲା, ଯେତେବେଳେ କି ତାକୁ ସ୍ପେନ୍ ତାକୁ ପର୍ତ୍ତୁଗାଲକୁ ଆନେକ୍ସ କରିନେଇଥିଲା। ଠିକ୍ ଅଛି। ତ ପର୍ତ୍ତୁଗିଜ ମାନେ ଆମ ଇଣ୍ଡିଆ କୁ ଆମର ଫାଷ୍ଟ କ'ଣ କରିଥିଲେ ନା ଜଳପଥ ଆବିଷ୍କାର କରିଥିଲେ। ତ ସେଇ ପାଇଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଇଯାଉଛି। ଦେଖନ୍ତୁ, ପର୍ତ୍ତୁଗିଜ ଆପଣଙ୍କର ଜଳପଥ ଆବିଷ୍କାର କେବେ କରିଥିଲେ ନା ମେ 17 1498ରେ ଆପଣଙ୍କର କାଲିକଟରେ, କାଲିକଟ, ଠିକ୍ ଅଛି, କାଲିକଟରେ ଆପଣ ପର୍ତ୍ତୁଗିଜ ମାନେ ପହଞ୍ଚିଥିଲେ ଆମ ଇଣ୍ଡିଆକୁ ଜଳପଥ ଦେଇ। ଏବଂ ସେ ଟାଇମ୍ର ଆପଣଙ୍କର କାଲିକଟର ରାଜା କିଏ ଥିଲେ ନା ଜମାରିନ୍। ଠିକ୍ ଅଛି, ଜମାରିନ୍ ଥିଲେ ତାଙ୍କର କାଲିକଟର ସେଇ ଟାଇମ୍ର ରୁଲର। ତାପରେ ଆପଣଙ୍କର ପର୍ତ୍ତୁଗୀଜ କଥା ଅନ୍ୟ କଥା କହିବି ଯଦି, ସେ କ'ଣ କରିଥିଲେ ନା ଆପଣଙ୍କର ପ୍ରଥମ ଫ୍ୟାକ୍ଟ୍ରି 1502ରେ ଆମ ଇଣ୍ଡିଆରେ ଏଷ୍ଟାବ୍ଲିଶ କରିଥିଲେ, ସେକେଣ୍ଡ କଥା। ତାପରେ ଫାଷ୍ଟ ଆପଣଙ୍କର ଯଦି ପଚାରେ, first governor general of Portuguese କିଏ ଇଣ୍ଡିଆରେ ନା ଫ୍ରାନ୍ସିସ୍କୋ ଡି ଆଲମିଡା, ଫ୍ରାନ୍ସିସ୍କୋ ଡି ଆଲମିଡା, ଠିକ୍ ଅଛି। ଇଏ ଆମର ଥିଲେ ପ୍ରଥମ governor general of India from କାହାର? ଆପଣଙ୍କର ପର୍ତ୍ତୁଗିଜ ହିସାବରେ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ କଥା କହିବି ଯଦି, ଏମାନେ ଗୋଆକୁ ଆଡପ୍ଟ କରିଥିଲେ, ଗୋଆକୁ ଆଡପ୍ଟ କରିଥିଲେ। ଗୋଆରେ ବହୁତ ବର୍ଷ ରୁଲ୍ ବି କରିଥିଲେ। 1510 ମସିହାରେ ଗୋଆକୁ ଆଡପ୍ଟ କରିଥିଲେ। ଆଉ ଆପଣଙ୍କର କାହାଙ୍କ ପାଖରୁ ଆଡପ୍ଟ କରିଥିଲେ ନା ବିଜାପୁର ରୁଲର, ବିଜାପୁର। ୟା ପୂର୍ବରୁ ବିଜାପୁର ରୁଲର ଗୋଆକୁ ରୁଲ୍ କରୁଥିଲେ। ତାକୁ ଆପଣ ଏମାନେ ଆପଣଙ୍କର ଗୋଆକୁ ଆଡପ୍ଟ କରିଥିଲେ ବିଜାପୁର ରୁଲର ପାଖରୁ। ତାପରେ ଆପଣଙ୍କର ସତୀଦାହ ପ୍ରଥା, ଯଦି ସତୀ ପ୍ରଥା କହିବି, ସତୀ ପ୍ରଥା ଆପଣଙ୍କର ଏଇଟା ବି ବହୁତ ବାର କ୍ୱେଶ୍ଚନ୍। ସତୀ ପ୍ରଥା ଗୋଆରେ କିଏ ଆବଲିଶ କରିଥିଲେ ନା ପର୍ତ୍ତୁଗିଜ ମାନେ ସତୀ ପ୍ରଥାକୁ ଆବଲିଶ କରିଥିଲେ ସେ 1510 ମସିହାରେ। ଠିକ୍ ଅଛି, ଗୋଆରେ। ଓଭରଅଲ୍ ତ ରାଜା ରାମମୋହନ ରାୟ। ତାପରେ ଆପଣଙ୍କର କହିବି 1661ରେ ପର୍ତ୍ତୁଗିଜର ଯେଉଁ କିଙ୍ଗ, 1661, 1661 ପର୍ତ୍ତୁଗିଜ କିଙ୍ଗ କ'ଣ କରିଥିଲେ ନା ଆପଣଙ୍କର ଯେଉଁ ବମ୍ବେ ଥିଲା, ବମ୍ବେଟା ଚାର୍ଲସ ଟୁଙ୍କୁ ଦେଇ ଦେଇଥିଲେ। କି ହିସାବରେ ନା ଡାଉରି ହିସାବରେ। ଡାଉରି କ'ଣ ନା ଆପଣଙ୍କର ଯେମିତି ଯୌତୁକ ହିସାବରେ ବମ୍ବେଟାକୁ ଯଦି ସେମାନେ ଚାର୍ଲସ ଟୁକୁ ତାଙ୍କ ଝିଅକୁ ବାହା ଦେଇଥିଲେ। ତ ସେ ଇଂଲଣ୍ଡର ରାଜା ଥିଲେ ଚାର୍ଲସ ଟୁ। ତ ଡରି ହିସାବରେ ଇଏ ଆପଣଙ୍କର, ନା ସରି, ତାଙ୍କ ଝିଅ ନୁହେଁ, ତାଙ୍କ ସିଷ୍ଟରକୁ ମ୍ୟାରେଜରେ ଡରି ହିସାବରେ ମାନେ ଆପଣଙ୍କର ରହିଲା ଯୌତୁକ ହିସାବରେ ପ୍ରଦାନ କରିଥିଲେ। ଠିକ୍ ଅଛି। ତାର ନେକ୍ସଟ କ୍ୱେଶ୍ଚନ୍ କଥା କହିବା, the first Chief Justice of Kolkata High Court କିଏ ଥିଲେ? ପ୍ରଥମ Chief Justice of Kolkata High Court କିଏ ଥିଲେ ନା ସାର୍ ବେରେନ୍ ପିକକ୍। ତ କୋଲକାତା ହାଇକୋର୍ଟ କେବେ ଆପଣଙ୍କ ଫାଷ୍ଟ ହାଇକୋର୍ଟ ଆମ ଇଣ୍ଡିଆର ପଚାରିଲେ ସେ ହେଲା କୋଲକାତା ହାଇକୋର୍ଟ। ତାପରେ ସେକେଣ୍ଡ ହେଲା ବମ୍ବେ ଆଣ୍ଡ ମାଡ୍ରାସ। ଠିକ୍ ଅଛି। ଏ ତିନିଟା ଯାକ ଆପଣଙ୍କର 1852 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। କିନ୍ତୁ କୋଲକାତା ଆପଣଙ୍କର ମେ ମାସ ହେଇଥିଲା ଏବଂ ଜୁନ୍ ମାସରେ ବମ୍ବେ ଆଉ ମାଡ୍ରାସ ହେଇଥିଲା ମେ, ସରି, ଜୁନ୍ ମାସ। ତ ଫାଷ୍ଟ ତ ଯଦି କେବେ ପଚାରେ ଯେ first high court of India କିଏ, ତାହେଲେ ସେ କୋଲକାତା high court. Next to succeed କିଏ? ବମ୍ବେ ଆଉ ମାଡ୍ରାସ। ଠିକ୍ ଅଛି। ଯଦି ବର୍ତ୍ତମାନ କଥା କହିବି, ଇଣ୍ଡିଆର Chief Justice of India, Supreme ହାଇକୋର୍ଟର, ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ହାଇ, ଯଦି CJI ପଚାରେ, ପ୍ରଥମ CJI କିଏ ସୁପ୍ରିମକୋର୍ଟର ନା ସେ ହୀରାଲାଲ କାନିଆ। ଠିକ୍ ଅଛି। ଜଷ୍ଟିସ୍ ହୀରାଲାଲ କାନିଆ, ଜଷ୍ଟିସ୍ ହୀରାଲାଲ କାନିଆ ସାର୍ ହେଲେ ଆମର Chief Justice of India, 1950ରୁ 1951 ମସିହା ମଧ୍ୟରେ ଥିଲେ। ଠିକ୍ ଅଛି। ଆର୍ଟିକିଲ୍ ଆପଣଙ୍କର ସୁପ୍ରିମକୋର୍ଟ ଆର୍ଟିକିଲ୍ 124ରୁ 147 କଭର କରିଦେବ, ପାର୍ଟ ଭି ଠିକ୍ ରହିବ। ଏବଂ ଆମର CJI ଯିଏ, ସେ ଓଥ୍ ମାନେ ଶପଥ ଏବଂ ରେଜିଗ୍ନେସନ୍ ବୋଥ୍ ପ୍ରେସିଡେଣ୍ଟକୁ ହିଁ ଦେଇଥାନ୍ତି, ଶପଥ ଏବଂ ରେଜିଗ୍ନେସନ୍। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, which type of coal produce the most heat per unit? ଏଟା ବି ଆପଣ ସେ ପୁଲିସ SI 2022ର କ୍ୱେଶ୍ଚନ୍ଟା। କେଉଁ କୋଲ୍ଟି ଆପଣଙ୍କର ମୋଷ୍ଟ ହିଟ୍ ଦେଇଥାଏ? ତ କୋଲ୍ ଦେଖନ୍ତୁ, ଚାରି ପ୍ରକାର କୋଲ୍ ମେନଲି ଦେଖାଯାଏ। ଗୋଟେ ହେଲା ଆନ୍ଥ୍ରାସାଇଟ୍, ତାପରେ ବିଟୁମିନସ୍, ଲିଗ୍ନାଇଟ୍, ପିଟ୍। ତିନି ପ୍ରକାର, ସରି, ଚାରି ପ୍ରକାର: ଆନ୍ଥ୍ରାସାଇଟ୍, ବିଟୁମିନସ୍, ଲିଗ୍ନାଇଟ୍, ପିଟ୍। ତ ୟାଙ୍କର କାର୍ବନର ପରସେଣ୍ଟେଜ୍ ଅନୁସାରେ ଏମାନେ ଆପଣଙ୍କର ହିଟ୍ ପ୍ରଦାନ କରିଥାନ୍ତି। ଯାହା ଯେଉଁ କୋଇଲାର କାର୍ବନ ପରସେଣ୍ଟେଜ୍ ଅଧିକା ଥିବ, ତ ସିଏ ସେ ଆପଣଙ୍କର ବେଶୀ ହିଟ୍ ପ୍ରଦାନ କରିଥାଏ। ତ ସେଇପାଇଁ ଆପଣଙ୍କର କୁହନ୍ତି ଆନ୍ଥ୍ରାସାଇଟ୍ର ଯଦି କାର୍ବନର ପରସେଣ୍ଟେଜ୍ ଦେଖିବି, 80% ଉପରେ ଥାଏ। ବିଟୁମିନସ୍ର ଯଦି ପରସେଣ୍ଟେଜ୍ ଦେଖିବା, 60%ରୁ ଉପରେ ଥାଏ କାର୍ବନର ପରସେଣ୍ଟେଜ୍। ଆଉ ଲିଗ୍ନାଇଟ୍ର କେତେ ନା ଆପଣଙ୍କର 50%ରୁ ଉର୍ଦ୍ଧ୍ୱ ଥାଏ ଏବଂ ପିଟ୍ରେ ସବୁଠୁ ଖରାପ କୋଇଲା ଯେଉଁଟା କହିବେ, 30ରୁ 40% ଆପଣଙ୍କର କାର୍ବନ କଣ୍ଟେଣ୍ଟ ଥାଏ। ତ ଯଦି ପଚାରିଛି ଏଠି which type of coal produce most heat, ତ ଯାହାର କାର୍ବନ ପରସେଣ୍ଟେଜ୍ ଅଧିକା ରହିବ, ସେ ନିହାତି ଅବଭିୟସଲି ମୋଷ୍ଟ ହିଟ୍ ପ୍ରଦାନ କରିବ। ତ answer A, option A correct ହେଇଯିବ। Anthracite is the correct answer ୟାର। ଆପଣଙ୍କର ଆନ୍ଥ୍ରାସାଇଟ୍ର ଦେଖନ୍ତୁ, ଆପଣ କାର୍ବନ ପରସେଣ୍ଟେଜ୍ ମନେ ରଖନ୍ତୁ, ଆନ୍ଥ୍ରାସାଇଟ୍ର 80, ବିଟୁମିନସ୍ର 60, ଆମର ତାପରେ ଲିଗ୍ନାଇଟ୍ର 50, ତାପରେ ଆପଣଙ୍କ ପିଟ୍ ସବୁଠୁ ଖରାପ କହିଲେ ଆପଣଙ୍କର 30ରୁ 40% ରହୁଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କଥା କହିବା, 4 number question. The dash founded in 1885 is one of the world oldest party institution. ଆପଣଙ୍କର 1885ରେ କେଉଁଟା ଆପଣଙ୍କର ପୃଥିବୀର ସବୁଠୁ ସର୍ବପୁରାତନ ମଧ୍ୟରେ ଏକ ପଲିଟିକାଲ ପାର୍ଟି ରହିଛି? ତ ସିଏ ହେଲା ଆପଣଙ୍କର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, INC, ଯାହାକି ଆପଣଙ୍କର 1885 ମସିହାରେ ଏ ଓ ହ୍ୟୁମ୍ ଦ୍ୱାରା ପ୍ରତିଷ୍ଠା ହେଇଥିଲା। ଏ ଓ ହ୍ୟୁମ୍, ଇଣ୍ଡିଆର ଲୋକଙ୍କ ମାନଙ୍କ କଥା ଶୁଣିବା ପାଇଁ ଆପଣଙ୍କର ଗୋଟେ ଇଣ୍ଡିଆଙ୍କ ଦ୍ୱାରା ଗୋଟେ ପାର୍ଟି ରହିବା ଦରକାର। ତ ସେଇ ପାଇଁ ଆପଣଙ୍କ 1885 ମସିହାରେ ଏ ଓ ହ୍ୟୁମ୍ଙ୍କ ଦ୍ୱାରା ପ୍ରତିଷ୍ଠା ହେଇଥିଲା ଏବଂ ଏହାର ପ୍ରେସିଡେଣ୍ଟ କିଏ ଥିଲେ ପ୍ରଥମ? WC Banerjee. ଠିକ୍ ଅଛି। ଓ ଆପଣଙ୍କର କଂଗ୍ରେସର ପ୍ରଥମ ପ୍ରେସିଡେଣ୍ଟ ଥିଲେ WC Banerjee, ମନେ ରହିବ ଆପଣଙ୍କର। ନେକ୍ସଟ ଯଦି ବିଜେପି କଥା ମନେ ନିଅନ୍ତୁ, ଆପଣ ଏବେ ରୁଲିଂ ପାର୍ଟି ବିଜେପି ଅଛି। ତ ବିଜେପିର ଆପଣଙ୍କର ଫାଉଣ୍ଡେସନ୍ ଇୟର୍ କେବେ ନା 6 ଏପ୍ରିଲ 1980। ଠିକ୍ ଅଛି। 6 ଏପ୍ରିଲ 1980ରେ ଆପଣଙ୍କ ବିଜେପି ଫାଉଣ୍ଡ ହେଇଥିଲା। ତାପରେ ବିଏସ୍ପି ଗୋଟେ ମନେ ରଖନ୍ତୁ ଇମ୍ପୋର୍ଟାଣ୍ଟ, ବହୁଜନ ସମାଜବାଦୀ ପାର୍ଟି। ବିଏସ୍ପି ଇମ୍ପୋର୍ଟାଣ୍ଟ କ'ଣ ପାଇଁ ନା ଏଇଟା ଆପଣଙ୍କର କେଉଁ ମଟରେ ହେଇଥିଲା ନା ଆପଣଙ୍କର ଯେଉଁ ଦଳିତ ଶ୍ରେଣୀର ନେତା ଥିଲେ, ଆମର କନଷ୍ଟିଟ୍ୟୁସନ୍ ଯେଉଁ ଲେଖିଥିଲେ ବି ଆର୍ ଆମ୍ବେଦକର, ବି ଆର୍ ଆମ୍ବେଦକରଙ୍କର ବାର୍ଥ ଆନିଭର୍ସରୀର ଆପଣଙ୍କର ବିଏସ୍ପି ଫାଉଣ୍ଡେସନ୍ ହେଇଥିଲା। କେବେ ହେଇଥିଲା ନା ଆପଣଙ୍କର 14 ଏପ୍ରିଲ 1984। ଠିକ୍ ଅଛି। 1984, 14 ଏପ୍ରିଲ 1984ରେ ଆପଣଙ୍କର ବହୁଜନ ସମାଜବାଦୀ ପାର୍ଟି ବିଏସ୍ପି ଫାଉଣ୍ଡ ହେଇଥିଲା। ଏ ତିନିଟା ହେଲା ଆପଣଙ୍କର ନ୍ୟାସନାଲ୍ ପାର୍ଟି। ତ ପାର୍ଟି ଦୁଇ ପ୍ରକାର ଥାଏ, ଗୋଟେ ହେଲା ଆପଣଙ୍କର ଲୋକାଲ୍ ପାର୍ଟି, ଆଉ ଗୋଟେ ନ୍ୟାସନାଲ୍ ପାର୍ଟି। ଯେମିତି ଲୋକାଲ୍ ପାର୍ଟି କେବଳ ସେଇ ଷ୍ଟେଟ୍ରେ ହିଁ ରୁଲ୍ କରିଥାନ୍ତି, ନ୍ୟାସନାଲ୍ ପାର୍ଟି ଅଲ୍ ଓଭର୍ ଇଣ୍ଡିଆରେ ଆପଣଙ୍କର ପ୍ରାର୍ଥୀ ପ୍ରଦାନ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା ପୂର୍ବରୁ ସାଙ୍ଗମାନେ, ଆପଣଙ୍କୁ କହି ରଖେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ତ ଟେକ୍ ୱାର୍ଲଡ ସର୍ଚ୍ଚ ମାରି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନିଅନ୍ତୁ କିମ୍ବା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ମିଳିଯିବ, ସେଟାକୁ ଯାଇ ମଧ୍ୟ ଆପଣ ଜଏନ୍ କରିପାରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଆପ୍କୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିନାହାନ୍ତି, ତ ଟେକ୍ ୱାର୍ଲଡ ସର୍ଚ୍ଚ ମାରି ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିନିଅନ୍ତୁ କିମ୍ବା ୟାର ବି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସେଟାକୁ ଯାଇ ମଧ୍ୟ ପାଇପାରିବେ। ଯାହାଫଳରେ ଆପଣଙ୍କ ଯେଉଁ ଆଗାମୀ ଭବିଷ୍ୟତରେ ଏକ୍ଜାମ୍ ଅଛି ଜେଲ୍ ୱାର୍ଡ଼ର ପାଇଁ, ଇ ବୁକ୍ ଆମେ ସେଇ ଆପ୍ରେ PDF ଫର୍ମାଟ୍ରେ ଅପଲୋଡ଼ କରିଦେବୁ। 6000 MCQର ପୁରା କ୍ୱେଶ୍ଚନ୍ ରହିବ, ଫୁଲ୍ ଏକ୍ସପ୍ଲେନେସନ୍ ଏବଂ ଚାପ୍ଟର ୱାଇଜ୍ ରହିବ। ଠିକ୍ ଅଛି। All chapter wise, subject wise ଆପଣଙ୍କର କ୍ୱେଶ୍ଚନ୍ ପାଇପାରିବେ। ଠିକ୍ ଅଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 5 ନମ୍ବର କ୍ୱେଶ୍ଚନ୍ ରହିଛି, who laid the foundation of the construction of the Qutub Minar? Qutub Minar କିଏ ପ୍ରତିଷ୍ଠା କରିଥିଲେ? ଦେଖନ୍ତୁ, କୁତୁବ ମିନାର ଆପଣଙ୍କର ଏଇଟା ଗୋଟେ ମେଡ଼ିଭାଲ ଇଣ୍ଡିଆର କ୍ୱେଶ୍ଚନ୍, ଆପଣଙ୍କର ହିଷ୍ଟ୍ରିର ମେଡ଼ିଭାଲର କ୍ୱେଶ୍ଚନ୍ଟା। ଆପଣଙ୍କର କୁତୁବ ମିନାର କଥା କହିବି ଯଦି, କୁତୁବ ମିନାର ଜଣେ କେହି ପ୍ରଥମେ ଷ୍ଟାର୍ଟ କରିଥିଲେ କିଏ ନା କୁତୁବୁଦ୍ଦିନ ଆଇବାକ। କୁତୁବୁଦ୍ଦିନ ଆଇବାକ ଷ୍ଟାର୍ଟ କରିଥିଲେ, କିନ୍ତୁ ସେ ଶେଷ କରିପାରିନଥିଲେ। ଠିକ୍ ଅଛି। କୁତୁବ ମିନାରର ପାଞ୍ଚଟା ଆପଣଙ୍କର ଲେୟାର ଅଛି, ଦେଖନ୍ତୁ ଫଟୋରେ, 1, 2, 3, 4, 5, ତ ପାଞ୍ଚଟା ଲେୟାର ଅଛି। ତ ଇଏ କୁତୁବୁଦ୍ଦିନ ଆଇବାକ କେବଳ ବେସ୍ ଲେୟାରକୁ ହିଁ କମ୍ପ୍ଲିଟ୍ କରିପାରିଥିଲେ। ଯଦି କୁତୁବ ମିନାର କଥା କହିବି, କୁତୁବ ମିନାର ତା ବିଷୟରେ ଜାଣି ରଖନ୍ତୁ, ଇଏ ହେଲା ୱାର୍ଲଡ ଲାର୍ଜେଷ୍ଟ ଲଙ୍ଗେଷ୍ଟ ଆପଣଙ୍କର ବ୍ରିକ୍ସରେ ହେଇଥିବା ମନୁମେଣ୍ଟ, ମାନେ ଇଟାରେ ହେଇଥିବା ମନୁମେଣ୍ଟଟା ୱାର୍ଲଡ ଲଙ୍ଗେଷ୍ଟ। ଯଦି ହାଇଟ୍ କଥା କହିବି, 72.5 ମିଟର ହାଇଟ୍ ହେବ, ଫିଟ୍ରେ କହିଲେ 239 ଫିଟ୍। ଠିକ୍ ଅଛି। କୁତୁବ ମିନାର ହାଇଟ୍ 72.5, ଯଦି ଫିଟ୍ରେ କହିବି 239 ଫିଟ୍। ଡାଇମିଟର ଆପଣଙ୍କର ଯଦି ତାର ବେସ୍ଟାର ଡାଇମିଟର କହିବି, ଉପରକୁ ତ ଡାଇମିଟର ଆସ୍ତେ ଆସ୍ତେ କମି କମିଯିବ, ବେସ୍ର ଡାଇମିଟର ହେଲା 14.3 ମିଟର ଏବଂ ଟପ୍ର ଡାଇମିଟର ହେଲା, ଟପ୍ର ସବା ଉପର ଡାଇମିଟର 2.7 ମିଟର, ଆସ୍ତେ ଆସ୍ତେ କମି କମି 2.7 ମିଟର ଯାଏ ଯାଏ। ଠିକ୍ ଅଛି। ତାପରେ ଆପଣଙ୍କର ରହିଲା ପ୍ରଥମ ସୋପାନ କେବଳ ଆପଣ କୁତୁବୁଦ୍ଦିନ ଆଇବାକ ହିଁ ଦେଇପାରିଥିଲେ, କୁତୁବୁଦ୍ଦିନ ଆଇବାକ ଯିଏକି 1193 ମସିହାରେ ଦେଇପାରିଥିଲେ। ଠିକ୍ ଅଛି, କୁତୁବୁଦ୍ଦିନ ଆଇବାକ। ତାପରେ ଆପଣଙ୍କର ନେକ୍ସଟ କଥା କହିବି ଯଦି, ନେକ୍ସଟ ତିନିଟା ଆପଣଙ୍କର କିଏ କିଏ ଏଡ଼୍ କରିଥିଲେ ନା କୁତୁବୁଦ୍ଦିନ ଆଇବାଙ୍କ ଅନ୍ତ ପରେ ଇଲତୁତମିସ୍ ଆଉ ତିନିଟା ଆପଣଙ୍କର ଫ୍ଲୋର୍ ଦେଇଥିଲେ। ଏବଂ ଫାଇନାଲ୍ ଟଚ୍ କଥା କହିବି ଯଦି, ଲାଷ୍ଟ ଶେଷ ଟଚ୍ କିଏ ଦେଇଥିଲେ? ଇଲତୁତମିସ୍ ଆପଣଙ୍କର 1368ରେ ଆପଣଙ୍କର ଦେଇଥିଲେ। ତାପରେ ଫାଇନାଲ୍ କଥା କହିବି ଯଦି, ଫିରୋଜ ଶାହ ତୁଗଲକ, ଠିକ୍ ଅଛି। ଫିରୋଜ ଶାହ ତୁଗଲକ, ତୁଗଲକ ଡାଇନାଷ୍ଟିର ଫିରୋଜ ଶାହ ତୁଗଲକ ଆପଣଙ୍କର ଫିଫ୍ଥ ପିଲରକୁ ଦେଇଥିଲେ, ଠିକ୍ ଅଛି। ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କର ସିକନ୍ଦର ଲୋଦି, ସୈୟଦ କୁତୁବ, ଆଲାଉଦ୍ଦିନ ଖିଲଜି ଅଛନ୍ତି। ତ ଆପଣଙ୍କର ଯେଉଁ ଦିଲ୍ଲୀ ସୁଲତାନ ମଧ୍ୟରେ, ଦିଲ୍ଲୀ ବଂଶଜ ମଧ୍ୟରେ ପାଞ୍ଚଟା ଆପଣଙ୍କର ଡାଇନାଷ୍ଟି ଆସିଥିଲା। ଗୋଟେ ପ୍ରଥମ ଡାଇନାଷ୍ଟି ଆସିଥିଲା କି ସୈୟଦ ଡାଇନାଷ୍ଟି, ସରି, ଇଲବରୀ ଡାଇନାଷ୍ଟି ଅର ଆମର ଗୁଲାମ ବଂଶ, ଇଲବରୀ ଡାଇନାଷ୍ଟି, ଗୁଲାମ ବଂଶ। ତାପରେ ଆପଣଙ୍କର ଆସିଥିଲା ଗୁଡ଼ ଖା, ତାପରେ ଖିଲଜି ବଂଶ, ଖା ତୁ ତୁର ହେଲା ତୁଗଲକ ବଂଶ, ଗୁଡ଼ ଖା ତୁ ସେଲୁ ସୈୟଦ ବଂଶ, ତାପରେ ଆପଣଙ୍କର ଲାଷ୍ଟ ଆସିଥିଲା ଲୁଦି ବଂଶ, ଠିକ୍ ଅଛି। ଆପଣଙ୍କର ଗୁଲାମ ବଂଶ ବା ଆପଣଙ୍କର ଇଲବରୀ ଡାଇନାଷ୍ଟି କହିପାରିବେ, ସ୍ଲେଭ୍ ଡାଇନାଷ୍ଟି କହିପାରିବେ, ତାପରେ ଖିଲଜି ବଂଶ, ତୁଗଲକ ବଂଶ, ତାପରେ ସୈୟଦ ବଂଶ, ତାପରେ ଲୁଦି ବଂଶ, ଠିକ୍ ଅଛି। ତ ଏଇ ଯେଉଁ ୟାର ଫାଉଣ୍ଡେସନ୍ କିଏ କରିଥିଲେ, କେବେ କ'ଣ ହେଇଥିଲା, ଦେଖନ୍ତୁ, ଭଲକି ଦେଖିନିଅନ୍ତୁ। ଆପଣଙ୍କର ପ୍ରଥମ ଯଦି ପଚାରେ ନା, ଆପଣଙ୍କର ଇଣ୍ଡିଆର କିଏ ଆରବର ପ୍ରଥମେ କିଏ ଆରବିଆନ ହିସାବରେ ଇଣ୍ଡିଆକୁ ଆସିଥିଲେ, ତ ସିଏ ଆପଣଙ୍କର ଆସିଥିଲେ କିଏ ନା ଯଦି କହିବି ପ୍ରଥମେ କିଏ ନା ମହମ୍ମଦ ବିନ୍ କାସିମ। ମହମ୍ମଦ ବିନ୍ କାସିମ ଫାଷ୍ଟ ଇନଭେସନ୍ କରିଥିଲେ ଇଣ୍ଡିଆକୁ ଥ୍ରୁ ମାନେ ବାଇ ଆରବ ଦ୍ୱାରା ହିଁ ସେ ଆସିଥିଲେ। ତାପରେ ଆସିଥିଲେ ମହମ୍ମଦ ଘୁରି, ମାମୁଦ ଅଫ୍ ଗଜନୀ, ମାମୁଦ ଅଫ୍ ଗଜନୀ ଆସିଥିଲେ। ତାପରେ ମହମ୍ମଦ ଘୁରି ଆସିଥିଲେ, ଠିକ୍ ଅଛି। ତାପରେ ମହମ୍ମଦ ଘୁରି ହିଁ ଆପଣଙ୍କର ଗଲା ଟାଇମ୍ରେ ଇଣ୍ଡିଆରୁ, ତ ସେଇ ଯେଉଁ ଇଲବରୀ ଡାଇନାଷ୍ଟିକୁ ହାତରେ ଇଣ୍ଡିଆକୁ ଦେଇ ଯାଇଥିଲେ। ତ ତାପରେ ଫାଷ୍ଟ ଆସିଲା ଆପଣଙ୍କର ସ୍ଲେଭ୍ ଡାଇନାଷ୍ଟି ବା ଗୁଲାମ ବଂଶ, ଠିକ୍ ଅଛି। ସିକନ୍ଦର ଲୁଦି କିଏ? ଦେଖନ୍ତୁ, ସିକନ୍ଦର ଲୁଦି ଏଠି ଅଛନ୍ତି। ସିକନ୍ଦର ଲୁଦି ଥିଲେ ଆପଣଙ୍କର ଲୁଦି ଡାଇନାଷ୍ଟିର ଜଣେ ରୁଲର। କିନ୍ତୁ ଲୁଦି ଡାଇନାଷ୍ଟିର ଫାଉଣ୍ଡର କହିଲେ କିଏ? ବେହଲୋଲ ଲୁଦି। ବେହଲୋଲ ଲୁଦି ଥିଲେ ଲୁଦି ଡାଇନାଷ୍ଟିର ଫାଉଣ୍ଡର। ତାପରେ ଆସିଥିଲେ ଆପଣ ସିକନ୍ଦର ଲୁଦି। ସିକନ୍ଦର ଲୁଦି ଆପଣଙ୍କର ସିଟି ଅଫ୍ ଆଗ୍ରାକୁ ଫାଉଣ୍ଡ କରିଥିଲେ। ଆଉ ଆଗ୍ରା ସିଟି ଆପଣ ଜାଣିଛନ୍ତି, ତାକୁ ଫାଉଣ୍ଡ କରିଥିଲେ ଆପଣଙ୍କର ସିକନ୍ଦର ଲୁଦି ଏବଂ ମେଡ୍ ଇଟ୍ କ୍ୟାପିଟାଲ, ତାର କ୍ୟାପିଟାଲ ମଧ୍ୟ କରିଥିଲେ, ଠିକ୍ ଅଛି। ସିକନ୍ଦର ଲୁଦି ବିଷୟରେ ଏତିକି ମନେ ରଖିବେ। ତାପରେ ୟାଙ୍କର ଯେଉଁ ବେହଲୋଲ ଲୁଦି ଅଛନ୍ତି, ତ ଇଏ longest serving king of the Delhi Sultanate। ଯେତିକି ସବୁ ପାଞ୍ଚଟା ସୁଲତାନେଟ୍ ଆସିଲା, ସବୁଠୁ ଲଙ୍ଗେଷ୍ଟ ସର୍ଭିଂ କିଙ୍ଗ କିଏ ଥିଲେ ନା ଆପଣଙ୍କର ବେହଲୋଲ ଲୁଦି, ଠିକ୍ ଅଛି। ବେହଲୋଲ ଲୁଦି ଥିଲେ ସବୁଠୁ ଲଙ୍ଗେଷ୍ଟ ସର୍ଭିଂ କିଙ୍ଗ, ମାନେ ସବୁଠୁ ଅଧିକା ରୁଲ୍ କରିଛନ୍ତି। ଆଲାଉଦ୍ଦିନ ଖିଲଜି ଥିଲେ ଖିଲଜି ଡାଇନାଷ୍ଟିର ରୁଲର ଆଲାଉଦ୍ଦିନ ଖିଲଜି, ଯିଏକି ଆପଣଙ୍କର ତାଙ୍କ ଶ୍ୱଶୁର କିମ୍ବା ଶ୍ୱଶୁରକୁ ମାରି ଆପଣଙ୍କର ଥ୍ରୋନ୍କୁ ନେଇଥିଲେ, ଯେମିତି ତାଙ୍କର ରାଜଗାଦିକୁ ନେଇଥିଲେ ସିଏ। ଜଲାଲୁଦ୍ଦିନ ଖିଲଜି, ଯେମିତି ତାଙ୍କ ଶ୍ୱଶୁର ଜଲାଲୁଦ୍ଦିନ ଖିଲଜି ବା ତାଙ୍କ ଶ୍ୱଶୁର ଯିଏ ତାଙ୍କ କାକା ବି ସିଏ, ତ ତାଙ୍କୁ ମାରି ଆପଣଙ୍କର ସେ ୟାକୁ ଅକ୍ତିଆର କରିଥିଲେ, ଠିକ୍ ଅଛି। ତାପରେ ଏତିକି ରହିଲା ଆମର ଦିଲ୍ଲୀ ସୁଲତାନଟା ମନେ ରଖିଦେବେ, ବହୁତ ବଡ଼ କ୍ୱେଶ୍ଚନ୍ ଆସେ ଦିଲ୍ଲୀ ସୁଲତାନେଟରୁ, ତ ସେଇ ହିସାବରେ ଆପଣ ମନେ ରଖିଦେବେ। ଆଉ ଯେମିତି ଆଉ ଗୋଟେ, ହଁ, ଆଉ ଗୋଟେ କ୍ୱେଶ୍ଚନ୍ ମନେ ରଖିଥିବେ, ଯଦି real founder of Muslim empire କିଏ ପଚାରେ, ରିଏଲ୍ ଫାଉଣ୍ଡର କୋଉଠି ନା ମନେ ରଖନ୍ତୁ, ଫାଷ୍ଟ କିଏ? ମହମ୍ମଦ ବିନ୍ କାସିମ ଆରବିଆନ ହିସାବରେ ଇଣ୍ଡିଆକୁ ଆସିଥିଲେ, କିନ୍ତୁ ରିଏଲ୍ ଫାଉଣ୍ଡର ଅଫ୍ ପଚାରେ ଯଦି real founder of Muslim empire ଇଣ୍ଡିଆରେ କିଏ ନା ସିଏ ଥିଲେ ମହମ୍ମଦ ଘୁରି। କାରଣ ୟା ମହମ୍ମଦ ଘୁରି, କାରଣ ମହମ୍ମଦ ଘୁରି ପୂର୍ବରୁ ମହମ୍ମଦ ବିନ୍ କାସିମ ବି ଆସିଥିଲେ, ତାର ମାମୁଦ ଗଜନା ବି ଆସିଥିଲେ, କିନ୍ତୁ ସେମାନେ ଇଣ୍ଡିଆକୁ କେବେ ରୁଲିଂ କରିବା ହିସାବରେ ଆସିନଥିଲେ, ଇଣ୍ଟେଣ୍ଟ ନେଇକି ଆସିନଥିଲେ। କିନ୍ତୁ ମହମ୍ମଦ ଘୁରି ପ୍ରଥମ ଏମ୍ପାୟାର ଯିଏକି ଥିଲା, ଇଣ୍ଡିଆକୁ ରୁଲ୍ କରିବାକୁ ନେଇ ଆସିଥିଲା, ମତଲବ ନେଇ ଆସିଥିଲା ମହମ୍ମଦ ଘୁରି। ତ real founder of Muslim empire କହିଲା କଥା କହିଲେ ମହମ୍ମଦ ଘୁରି, ଆଉ ଫାଷ୍ଟ କଥା କହିଲେ ମହମ୍ମଦ ବିନ୍ କାସିମ, ଠିକ୍ ଅଛି। ତାର ନେକ୍ସଟ କ୍ୱେଶ୍ଚନ୍ କଥା କହିବା, Who was the ruler of Pistampura during the Samudragupta period? ଦେଖନ୍ତୁ, ଆପଣଙ୍କର ଯେଉଁ ଏନସିଏଣ୍ଟର ଗୁପ୍ତ ଡାଇନାଷ୍ଟି ଅଛି, ତ ସେଇଥିରୁ କ୍ୱେଶ୍ଚନଟା ଆସି, ଯେମିତି ଗୁପ୍ତ ଡାଇନାଷ୍ଟି ଯେତେବେଳେ ଆପଣଙ୍କର ରୁଲ୍ କରୁଥିଲା, ପିସ୍ତାପୁରା ସେତେବେଳେ ଯେଉଁ ଗୋଟେ ରାଜ୍ୟ ଥିଲା, ତାହାର ଆପଣଙ୍କର କିଏ ରୁଲର ଥିଲା ନା ସେ ମହେନ୍ଦ୍ର। ମହେନ୍ଦ୍ର ହିଁ ତାଙ୍କର ରୁଲର ଥିଲେ ପିସ୍ତାପୁରା ଡାଇନାଷ୍ଟିର, ଠିକ୍ ଅଛି, ପିସ୍ତାପୁରା ରାଜ୍ୟର।
ତାପରେ କହିବା ଯଦି ଗୁପ୍ତ ଡାଇନାଷ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ଆର୍କିଟେକ୍ଟ, ଆପଣଙ୍କ ଲିଖନ ହିସାବରେ ଗୁପ୍ତ ଡାଇନାଷ୍ଟି ବହୁତ ଇମ୍ପୋର୍ଟାଣ୍ଟ ରଖୁଛି। ତାଙ୍କର କିଛି ରାଜା ନିଜ ନିଜ ଦ୍ୱାରା କିଛି ଆପଣଙ୍କର ପଦବୀ ବି ନେଇଥାନ୍ତି, ସୋ ସେଗୁଡ଼ା ବି ମନେ ରଖିବେ। ତାଙ୍କର ଯଦି ଗୁପ୍ତ ଡାଇନାଷ୍ଟି କଥା କହିବି, ଫାଷ୍ଟ ଟୁ କିଙ୍ଗଡମ୍ କିଏ ନା ଶ୍ରୀଗୁପ୍ତ ଏବଂ ଘଟୋତ୍କଚ, ଠିକ୍ ଅଛି। ଶ୍ରୀଗୁପ୍ତ ଆଉ ଘଟୋତ୍କଚ ହେଲେ ଆର୍ଲି ଗୁପ୍ତ ଡାଇନାଷ୍ଟି ରୁଲର। ତାପରେ ଇମ୍ପୋର୍ଟାଣ୍ଟ ରୁଲର ଭିତରେ ପ୍ରଥମ ରୁଲର ଆସୁଛନ୍ତି ଚନ୍ଦ୍ରଗୁପ୍ତ। ଇଏ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନୁହନ୍ତି, ଇଏ ଚନ୍ଦ୍ରଗୁପ୍ତ ହେଲା। ସିଏ ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତ ମୌର୍ଯ୍ୟ ଡାଇନାଷ୍ଟି, ଇଏ କେବଳ ଚନ୍ଦ୍ରଗୁପ୍ତ, କନଫ୍ୟୁଜ୍ କରିବେନି। ଚନ୍ଦ୍ରଗୁପ୍ତ ଯିଏକି ଆପଣଙ୍କର ଯେଉଁ ଗୁପ୍ତ ଇରା ଷ୍ଟାର୍ଟ କରିଥିଲେ, ଗୁପ୍ତ ଇରା ଷ୍ଟାର୍ଟ କରିଥିଲେ 319ରୁ 320ରେ ଗୁପ୍ତ ଇରା ଗୋଟେ ଷ୍ଟାର୍ଟ କରିଥିଲେ ଚନ୍ଦ୍ରଗୁପ୍ତ, ଠିକ୍ ଅଛି। ତ ସିଏ ଗୋଟେ ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ରୁଲର ହେଉଛନ୍ତି ଚନ୍ଦ୍ରଗୁପ୍ତ, ତ ସେଇ ପାଇଁ ମନେ ରଖିବେ। ତାପରେ ନେକ୍ସଟ କଥା କହିବି ସମୁଦ୍ରଗୁପ୍ତ। ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁଠୁ ପାୱାରଫୁଲ୍ ରୁଲର ଥିଲେ ଗୁପ୍ତ ଡାଇନାଷ୍ଟିର ସମୁଦ୍ରଗୁପ୍ତ। ତ ସେ ଗୋଟେ ତାଙ୍କୁ ବହୁତ ଫେମସ୍ ନିକନେମ୍ ବି ଜଣାଯାଏ Napoleon of India, great Napoleon of India ହିସାବରେ ଆପଣଙ୍କୁ ସମୁଦ୍ରଗୁପ୍ତକୁ ଜଣାଯାଏ। ଇଏ ନେଭିର ବହୁତ ପାରଙ୍ଗମ ଥିଲେ, ୟାଙ୍କ ଟାଇମ୍ରେ ନେଭିର ବହୁତ ପ୍ରପାଗେସନ୍ ହେଇଥିଲା। ତାପରେ ଆପଣଙ୍କର ଏଇ ଯେଉଁ କହିଲି ଚନ୍ଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ ବି ଗୋଟେ ଟାଇଟେଲ୍ ନେଇଥିଲେ ମହାରାଜାଧିରାଜ। ୟାଙ୍କ ପୂର୍ବରୁ ଯେଉଁ ଚନ୍ଦ୍ରଗୁପ୍ତ କହିଥିଲେ ତା ଟାଇଟେଲ୍ କ'ଣ ଥିଲା? ମହାରାଜାଧିରାଜ ଟାଇଟେଲ୍ ନେଇଥିଲେ। ତାପରେ ସମୁଦ୍ରଗୁପ୍ତ କହିଲା ନେପୋଲିୟନ ଅଫ୍ ଇଣ୍ଡିଆ। ତାପରେ ନେକ୍ସଟ କଥା କହିବି ଯଦି ଚନ୍ଦ୍ରଗୁପ୍ତ ଟୁ, ନେକ୍ସଟ ରୁଲର ଆସିଥିଲେ ଚନ୍ଦ୍ରଗୁପ୍ତ ଟୁ ସେକେଣ୍ଡ, ଚନ୍ଦ୍ରଗୁପ୍ତ ଦ୍ୱିତୀୟ ଆପଣଙ୍କ ଟାଇଟେଲ୍ ନେଇଥିଲେ କ'ଣ? ବିକ୍ରମାଦିତ୍ୟ, ବିକ୍ରମାଦିତ୍ୟ। ତ ଟାଇଟେଲ୍ ଗୁଡ଼ା ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଫାଷ୍ଟ ଆସିଲେ କିଏ ନା ଚନ୍ଦ୍ରଗୁପ୍ତ ୱାନ୍, ଯିଏକି ଆପଣଙ୍କର ମହାରାଜାଧିରାଜ ଟାଇଟେଲ୍ ନେଇଥିଲେ। ସେକେଣ୍ଡରେ ଆସିଲେ ସମୁଦ୍ରଗୁପ୍ତ, ଯିଏକି ଆପଣଙ୍କର କେଉଁ ଟାଇଟେଲ୍ ନେଲେ? Napoleon of India. ତାପରେ ଆସିଲେ ଚନ୍ଦ୍ରଗୁପ୍ତ ଟୁ, ଯିଏକି ଆପଣଙ୍କର ବିକ୍ରମାଦିତ୍ୟ ଟାଇଟେଲ୍ ନେଲେ, ଠିକ୍ ଅଛି। ତାପରେ ନେକ୍ସଟ ଆସିଲେ କୁମାରଗୁପ୍ତ ୱାନ୍, ଯିଏକି ଫାଉଣ୍ଡର ଅଫ୍ ନାଳନ୍ଦା ୟୁନିଭର୍ସିଟି, ନାଳନ୍ଦା ୟୁନିଭର୍ସିଟିକୁ ଫାଉଣ୍ଡ କରିଥିଲେ କୁମାରଗୁପ୍ତ one. Most important question, Kumaragupta one. ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ ରୁଲର ଆଉ ଶେଷ ଇମ୍ପୋର୍ଟାଣ୍ଟ ରୁଲର କଥା କହିବି ଯଦି ସ୍କନ୍ଦଗୁପ୍ତ, ଯିଏକି ଆପଣଙ୍କର ସୁଦର୍ଶନ ଲେକ୍ର ରିଷ୍ଟୋର କରିଥିଲେ, ତାକୁ ପୁନର୍ବାର ପୁନର୍ଜୀବିତ କରିଥିଲେ। ଯେଉଁ ସୁଦର୍ଶନ ଲେକ୍, ସୁଦର୍ଶନ ଲେକ୍କୁ ଇଏ ରିଷ୍ଟୋର କରିଥିଲେ। ଏତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କର ଗୁପ୍ତ ଡାଇନାଷ୍ଟିରୁ ନିହାତି ମନେ ରଖିବେ, ଆପଣଙ୍କର ବହୁତ ବାର ପଚାରେ କ୍ୱେଶ୍ଚନ୍। ଇଏ ଦେଖନ୍ତୁ କ୍ୱେଶ୍ଚନ୍ଟା ଆପଣଙ୍କୁ OSSC IPO question 2021ରୁ ପଚାରିଛି। Next question, which among the following is the landlocked port in India? ଆପଣଙ୍କର ପୋର୍ଟ ଯେତିକି ଆପଣଙ୍କର ଇମ୍ପୋର୍ଟ ଏକ୍ସପୋର୍ଟ କରିବା ପାଇଁ ସବୁଠୁ ପ୍ରତ୍ୟେକ ଦେଶ ସବୁଠୁ ଇଫିସିଏଣ୍ଟ ଆଉ ମ୍ୟାକ୍ସିମମ୍ ୱେକୁ ୟୁଜ୍ କରନ୍ତି, ଯେଉଁଟାକି ଆପଣଙ୍କ ସି ଦ୍ୱାରା ହେଇଥାଏ, ସି ପୋର୍ଟ ଦ୍ୱାରା, ଆପଣଙ୍କ ସିପ୍ ଦ୍ୱାରା ହେଇଥାଏ, ଯାହାକି ଆପଣଙ୍କର ପ୍ରତ୍ୟେକ ଦେଶରେ କିଛି ତାଙ୍କର ଯେମିତି ରହିଲା ଆପଣଙ୍କର କୋଷ୍ଟାଲ ଦେଶ ଗୁଡ଼ା, ତ ସେମାନଙ୍କର କିଛି ପୋର୍ଟ ଥାଏ। ଇଣ୍ଡିଆର ଆପଣଙ୍କର ପୋର୍ଟ କଥା କହିଲେ 13 ମେଜର ପୋର୍ଟ ରହିଛି, ଆପଣଙ୍କର 13 ମେଜର ପୋର୍ଟ ରହିଛି। ତ ୱେଷ୍ଟର୍ଣ୍ଣରେ ଆପଣଙ୍କର ଯେମିତି ରହିଲା ଇଣ୍ଡିଆର, ଧର ୱେଷ୍ଟର୍ଣ୍ଣରେ କିଛି ରହିଛି, ଇଷ୍ଟର୍ଣ୍ଣରେ କିଛି ରହିଛି। 13 ମେଜର ପୋର୍ଟ ଭିତରେ ଆପଣଙ୍କର ୱେଷ୍ଟର୍ଣ୍ଣ କଥା କହିବି ଯଦି, ୱେଷ୍ଟର୍ଣ୍ଣରେ ଛଅଟି, ଆପଣଙ୍କର ୱେଷ୍ଟର୍ଣ୍ଣ ପାର୍ଟରେ ଛଅଟି ଇମ୍ପୋର୍ଟାଣ୍ଟ ରହିଛି ଆଉ ଇଷ୍ଟର୍ଣ୍ଣ ପାର୍ଟରେ ସାତଟି ଇମ୍ପୋର୍ଟାଣ୍ଟ ରହିଛି, ଠିକ୍ ଅଛି, ଇମ୍ପୋର୍ଟାଣ୍ଟ। ତ ସେଇ ପାଣି ଯେମିତି ବିଶାଖାପାଟନମ, ଚେନ୍ନାଇ, ଇଏ ହେଲେ ଆପଣଙ୍କର ଇଷ୍ଟର୍ଣ୍ଣ ପାର୍ଟରେ। ତ ଏ ଯେଉଁ ମୁମ୍ବାଇ ରହିଲା, ତୁତିକୁରିନ୍, ତ ଇଏ ଆପଣଙ୍କର ତୁତିକୁରିନ୍ କେଉଁଠି? ତାମିଲନାଡ଼ୁ, ଇଏ ଇଷ୍ଟର୍ଣ୍ଣର। ମୁମ୍ବାଇ ହେଲା ମହାରାଷ୍ଟ୍ର ୱେଷ୍ଟର୍ଣ୍ଣ, ଚେନ୍ନାଇ ହେଲା ତାମିଲନାଡ଼ୁ ଇଷ୍ଟର୍ଣ୍ଣ, ତାପରେ ଆପଣ ବିଶାଖାପାଟନମ ହେଲା ଆନ୍ଧ୍ରପ୍ରଦେଶର, ଇଏ ବି ଇଷ୍ଟର୍ଣ୍ଣ, ଠିକ୍ ଅଛି। ତ ସେଇ ହିସାବରେ ଲ୍ୟାଣ୍ଡଲକ୍ ପୋର୍ଟ ଯଦି କଥା ପଚାରେ, ସେ ବିଶାଖାପାଟନମ ହେଲା ଗୋଟେ ଲ୍ୟାଣ୍ଡଲକ୍ ପୋର୍ଟଟା, ଠିକ୍ ଅଛି। ତାପରେ ଆପଣଙ୍କର ଆଉ କିଛି ଇମ୍ପୋର୍ଟାଣ୍ଟ କଥା ମନେ ରଖିଦିଅନ୍ତୁ, ଚେନ୍ନାଇ ବିଷୟରେ ମନେ ରଖିଦିଅନ୍ତୁ। ଚେନ୍ନାଇ ପୋର୍ଟ ବହୁତ ଇମ୍ପୋର୍ଟାଣ୍ଟ। ତ ଚେନ୍ନାଇ କ'ଣ ନା ଏ ସେକେଣ୍ଡ ବିଜିଏଷ୍ଟ ପୋର୍ଟ, ଇଣ୍ଡିଆର ସେକେଣ୍ଡ ବିଜିଏଷ୍ଟ ପୋର୍ଟ ହେଲା ଯଦି ପଚାରେ, ସେ ହେଲା ଆପଣଙ୍କର ଚେନ୍ନାଇ, ଯିଏକି ଇଷ୍ଟର୍ଣ୍ଣ ଯେଉଁ ଇଷ୍ଟର୍ଣ୍ଣ କରିଡରରେ ରହିଛି। ତାପରେ ଆପଣଙ୍କର ମୁମ୍ବାଇ କଥା କହିଦେଉଛି। ମୁମ୍ବାଇ ହେଲା ଆପଣଙ୍କର, ଦେଖନ୍ତୁ ମୁମ୍ବାଇ କଥା, ମୁମ୍ବାଇ ପୋର୍ଟ ଆପଣଙ୍କର ମହାରାଷ୍ଟ୍ରର ଅବସ୍ଥିତ ଅଛି ଏବଂ largest port and harbour in, ମାନେ ଇଣ୍ଡିଆର ଲାର୍ଜେଷ୍ଟ ପୋର୍ଟ ହେଲା କିଏ? ମୁମ୍ବାଇ ପୋର୍ଟ। ଆଉ ଇଏ ସବୁଠୁ ବିଜିଏଷ୍ଟ ବି, ସବୁଠୁ ହେଭି ଟ୍ରାଫିକ୍ ଇଏ ରିସିଭ୍ କରେ, ବହୁତ ସିପ୍ ଆସନ୍ତି। ତ ବିଜିଏଷ୍ଟ ଆଉ ଲାର୍ଜେଷ୍ଟ କହିଲେ ମୁମ୍ବାଇ। ଟୁଟିକୁରିନ୍ କେଉଁଠିକାର ନା ଟୁଟିକୁରିନ୍ ହେଲା ଆପଣଙ୍କର ତାମିଲନାଡ଼ୁ ଟୁଟିକୁରିନ୍। ଇଏ ଆପଣଙ୍କର ଯେଉଁ ଫର୍ଟିଲାଇଜର ଇଏ କ'ଣ ଡିଲ୍ କରେ ନା ଆପଣଙ୍କର ଫର୍ଟିଲାଇଜର ଏବଂ ଯେଉଁ ପେଟ୍ରୋକେମିକାଲ, ଯେମିତି ପେଟ୍ରୋଲିୟମ, କ୍ରୁଡ୍ ଅଏଲ୍ ଗୁଡ଼ାକୁ ଇଏ ହ୍ୟାଣ୍ଡେଲ୍ କରେ ଆପଣଙ୍କର ଟୁଟିକୁରିନ୍, ଠିକ୍ ଅଛି। ତାପରେ ଆପଣ ବିଶାଖାପାଟନମର ଯଦି କହିବେ, ବିଶାଖାପାଟନମର ଇମ୍ପୋର୍ଟାଣ୍ଟ କିସ ନା ଇଏ ହେଲା ସବୁଠୁ ଡିପେଷ୍ଟ ପୋର୍ଟ, ସବୁ ତାଙ୍କର ଇଏ ଗୁଡ଼ା ମନେ ରଖନ୍ତୁ, ଯେଉଁଗୁଡ଼ା ସବୁ ପଏଣ୍ଟ କହୁଛି। ଡିପେଷ୍ଟ ପୋର୍ଟ ଅଫ୍ ଇଣ୍ଡିଆ ଯଦି କହିବେ ନା, ବିଶାଖାପାଟଣା ହେଲା ସବୁ ଡିପେଷ୍ଟ ପୋର୍ଟ। ଆଉ ଇଏ କ'ଣ, ଯେହେତୁ ଇଷ୍ଟର୍ଣ୍ଣ ପାର୍ଟରେ ରହିଛି, ତ ଇଏ ଆପଣଙ୍କ ଜାପାନ ସହିତ ଟ୍ରେଡ୍ ପାଇଁ ବହୁତ ସହାୟକ ହୁଏ। ତ କେଉଁ କେଉଁ ଟ୍ରେଡ୍ ହୁଏ ଜାପାନ ସହିତ ୟା ଦ୍ୱାରା ନା, ଆଇରନ୍ ଓର୍ସ ଏକ୍ସପୋର୍ଟ ହୁଏ। ଆଇରନ୍ ଓର୍ସକୁ ଆମ ଇଣ୍ଡିଆ ଏକ୍ସପୋର୍ଟ କରେ ଆପଣଙ୍କର ବିଶାଖାପାଟଣମ ଦ୍ୱାରା। ଏବଂ ସିପ୍ ଫିକ୍ସିଂ, ଯଦି କିଛି ସିପ୍ ଖରାପ ହେଇଗଲା, ତ ସେ ବିଶାଖାପାଟଣମ ପୋର୍ଟକୁ ଆସେ, ସେଇଠି ଆପଣଙ୍କର ଫିକ୍ସିଂ ହୁଏ। ଠିକ୍ ଅଛି, ମନେ ରଖିବେ। ଇଣ୍ଡିଆରେ ଆପଣଙ୍କର ଆମର ଓଡ଼ିଶାରେ ରହିଛି ପାରାଦ୍ୱୀପ। ସବୁ ଆପଣଙ୍କର 13 ମେଜର ପୋର୍ଟ ଭିତରେ ପାରାଦ୍ୱୀପ ରହିଛି। ଏ ପାରାଦ୍ୱୀପରେ କ'ଣ ହୁଏ ନା, ଆପଣଙ୍କର ଯେଉଁ ଆଇରନ୍ ଆଉ ଆଲୁମିନିୟମକୁ ଏକ୍ସପୋର୍ଟ କରାଯାଏ, ଆଇରନ୍ ଏବଂ ଆଲୁମିନିୟମକୁ। ଠିକ୍ ଅଛି। ଆପଣଙ୍କର ନେକ୍ସଟ ଇମ୍ପୋର୍ଟାଣ୍ଟ ପୋର୍ଟ ଗୁଡ଼ା କିଛି କହି ରଖେ। ୱେଷ୍ଟର୍ଣ୍ଣର ଆପଣଙ୍କର ଅଲଗା କିଛି ଅଛି, ଦେଖନ୍ତୁ କୋଚି, କୋଚି କେରଲାରେ ଅଛି। କାଣ୍ଡଲା ଗୁଜୁରାଟରେ ଅଛି। ଠିକ୍ ଅଛି। ତାପରେ ମ୍ୟାଙ୍ଗଲୋର, ମ୍ୟାଙ୍ଗଲୋର କର୍ଣ୍ଣାଟକ। ତାପରେ ମୁର୍ମୁଗାଁଓ, ମୁର୍ମୁଗାଁଓ ଆପଣଙ୍କ ଗୋଆରେ ଅଛି। ତାପରେ JNPT, Jawaharlal Nehru Port Trust। ଠିକ୍ ଅଛି। JNPT ନାମରେ ଆପଣଙ୍କର ନ୍ୟୁ ମୁମ୍ବାଇରେ ଅଛି। ଠିକ୍ ଅଛି। ନବୀ ମୁମ୍ବାଇ, ନ୍ୟୁ ମୁମ୍ବାଇରେ ଅଛି। ଲାର୍ଜେଷ୍ଟ ଆର୍ଟିଫିସିଆଲ ପୋର୍ଟ କଥା କହିଲେ ଆପଣଙ୍କର JNPT ହେଇଯିବ। ଠିକ୍ ଅଛି। ତାପରେ ଇଷ୍ଟର୍ଣ୍ଣରେ ଆପଣଙ୍କର ଅଲଗା କିଛି ଇମ୍ପୋର୍ଟାଣ୍ଟ ଅଛି, ଦେଖନ୍ତୁ, ଏନୋର, ଏନୋର ପୋର୍ଟ ତାମିଲନାଡ଼ୁ, କୋଲକାତା ପୋର୍ଟ ୱେଷ୍ଟବେଙ୍ଗଲ। ତାପରେ ହେଲା ତୁତିକୁରିନ୍ ତ କଥା କହିଲେ ତୁତିକୁରିନ୍ ଅଛି। ଆଉ ତାପରେ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଯିବ ପୋର୍ଟ ବ୍ଲେୟାର। ପୋର୍ଟ ବ୍ଲେୟାର ଦେଖନ୍ତୁ, ପୋର୍ଟ ବ୍ଲେୟାର କ'ଣ ନା ଏପଟ ଛଅଟା ଛଅଟା ରହିଗଲା। ପୋର୍ଟ ବ୍ଲେୟାର ଆପଣଙ୍କର ପାଣିରେ ରହିଯିବ। ଠିକ୍ ଅଛି। ମୁଁ 13 ମେଜର ପଏଣ୍ଟ ଯେଉଁ କହିଲି, ତ ପୋର୍ଟ ବ୍ଲେୟାରଟା ଆପଣଙ୍କର ରହିଯିବ, ଦେଖନ୍ତୁ, ପୋର୍ଟ ବ୍ଲେୟାରଟା ଆପଣଙ୍କର ରହିଯିବ ଆଣ୍ଡାମାନ ନିକୋବରରେ। ଠିକ୍ ଅଛି। ପୋର୍ଟ ବ୍ଲେୟାର ଆଣ୍ଡାମାନ ନିକୋବର। ଏସବୁ ଇମ୍ପୋର୍ଟାଣ୍ଟ ପୋର୍ଟ ଥିଲା, ଆପଣ ମନେ ରଖିଦେବେ। 13 ମେଜର ପୋର୍ଟ ଆଉ ତାଙ୍କର କେଉଁଟା ଲାର୍ଜେଷ୍ଟ, ଡିପେଷ୍ଟ, ସେଇ ହିସାବରେ ଆପଣ ମନେ ରଖିପାରିବେ। ଠିକ୍ ଅଛି। ତାର ନେକ୍ସଟ କ୍ୱେଶ୍ଚନ୍, 8 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, which among the following was the India's first national park? ଆପଣଙ୍କର ପ୍ରଥମ ନ୍ୟାସନାଲ୍ ପାର୍କ କିଏ ଇଣ୍ଡିଆର ଯଦି ପଚାରେ, ସିଏ ହେଲା ଆପଣଙ୍କର Jim Corbett National Park. Jim Corbett National Park Uttarakhand, ଯାହାକି ଆମର ରୟାଲ ବେଙ୍ଗଲ ଟାଇଗରର ସଂରକ୍ଷଣ ପାଇଁ ଉଦ୍ଦିଷ୍ଟ ହେଇଛି। ତ ଆଉ କିଛି ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ଅଛି, ମନେ ରଖିଦିଅନ୍ତୁ। ଆପଣଙ୍କର ଯଦି କହିବି ଆପଣଙ୍କର ଯେଉଁ ଉତ୍ତରାଖଣ୍ଡର ନନ୍ଦା ଦେବୀ ନ୍ୟାସନାଲ୍ ପାର୍କ, ନନ୍ଦା ଦେବୀ ନ୍ୟାସନାଲ୍ ପାର୍କ, ତାପରେ ଗାଙ୍ଗୋତ୍ରୀ ନ୍ୟାସନାଲ୍ ପାର୍କ, ଆପଣଙ୍କର ଆଉ ଗୋଟେ ଭ୍ୟାଲି ଅଫ୍ ଫ୍ଲାୱାର, ଠିକ୍ ଅଛି, Valley of Flower National Park, Rajaji National Park। ଏତିକି ଆପଣ ମନେ ରଖନ୍ତୁ ଉତ୍ତରାଖଣ୍ଡର। ଗୋଟେ ହେଲା ଜିମ୍ କର୍ବେଟ୍ ତ ଗଲା, ନନ୍ଦା ଦେବୀ ନ୍ୟାସନାଲ୍ ପାର୍କ, ତାର ଗାଙ୍ଗୋତ୍ରୀ National Park, Valley of Flower National Park, ଆଉ ଗୋଟେ ରାଜାଜୀ ନ୍ୟାସନାଲ୍ ପାର୍କ ମନେ ରହିବ। ତାପରେ ନେକ୍ସଟ କଥା କହିବି ଯଦି ଗୁଗାମଲ ନ୍ୟାସନାଲ୍ ପାର୍କ କେଉଁଠି ଅଛି? ଆପଣ ଦେଖନ୍ତୁ, ଏଠି ଯେଉଁ ଗୁଗାମଲ ନ୍ୟାସନାଲ୍ ପାର୍କ ଅଛି, ଇଏ ଆପଣଙ୍କର ମହାରାଷ୍ଟ୍ରରେ ଅଛି ଗୁଗାମଲ ନ୍ୟାସନାଲ୍ ପାର୍କ। ମହାରାଷ୍ଟ୍ର ଆଉ କ'ଣ ଇମ୍ପୋର୍ଟାଣ୍ଟ ଅଛି? ଚାନ୍ଦୋଲି, ଚାନ୍ଦୋଲି ନ୍ୟାସନାଲ୍ ପାର୍କ ଆଉ ବୁରି ଭ୍ୟାଲି, ମୋଷ୍ଟ ଇମ୍ପୋର୍ଟାଣ୍ଟ, ବୁରି ଭ୍ୟାଲି ନ୍ୟାସନାଲ୍ ପାର୍କ। ଏଇ ତିନିଟା ମହାରାଷ୍ଟ୍ର ମନେ ରଖନ୍ତୁ। ଗୋଟେ ହେଲା ଗୁଗାମଲ, ଚାନ୍ଦୋଲି, ଆପଣ ହେଲା ବୁରି ଭ୍ୟାଲି ନ୍ୟାସନାଲ୍ ପାର୍କ। ଠିକ୍ ଅଛି। ତାପରେ ଆପଣଙ୍କର ଏଠି ରହିଛି କାହ୍ନା ନ୍ୟାସନାଲ୍ ପାର୍କ, ଯାହାକି ମଧ୍ୟପ୍ରଦେଶରେ ଉପସ୍ଥିତ। ଆଉ ମଧ୍ୟପ୍ରଦେଶରେ ବହୁତ ମ୍ୟାକ୍ସିମମ୍ ଆପଣଙ୍କର ନ୍ୟାସନାଲ୍ ପାର୍କ ଦେଖିବା ପାଇଁ ମିଳେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ବି ରହିଛି, ଯେମିତି କାହ୍ନା National Park, Pench National Park, Panna National Park, ଠିକ୍ ଅଛି, ସତପୁରା, ସତପୁରା ନ୍ୟାସନାଲ୍ ପାର୍କ, ତାର ବନବିହାର, ଠିକ୍ ଅଛି, ବନବିହାର ନ୍ୟାସନାଲ୍ ପାର୍କ ମନେ ରହିବ। କାହ୍ନା National Park, Pench National Park, Panna National Park, Satpura, Van Vihar, ଠିକ୍ ଅଛି। ତାପରେ ନେକ୍ସଟ କଥା କହିବି ଯଦି କାଜିରଙ୍ଗା ନ୍ୟାସନାଲ୍ ପାର୍କ କେଉଁଠି ନା ଆସାମରେ ରହିଛି କାଜିରଙ୍ଗା ନ୍ୟାସନାଲ୍ ପାର୍କ। ୱାନ୍ ହର୍ନ ସିଂହଙ୍କ ଦ୍ୱାରା, ମାନେ ଏକ ଶିଙ୍ଗ ବିଶିଷ୍ଟ ଯେଉଁ ଗେଣ୍ଡାକ ସଂରକ୍ଷିତ ପାଇଁ କାଜିରଙ୍ଗା ନ୍ୟାସନାଲ୍ ପାର୍କ ରହିଛି। ଏବଂ ଯଦି ୟାର ଅନ୍ୟ ପଚାରେ ଇମ୍ପୋର୍ଟାଣ୍ଟ ଆପଣଙ୍କର କାଜିରଙ୍ଗା ନ୍ୟାସନାଲ୍ ପାର୍କ, ଯଦି ଆସାମର ଅନ୍ୟ ଇମ୍ପୋର୍ଟାଣ୍ଟ କଥା ପଚାରେ, ଗୋଟେ ହେଲା ମାନସ ନ୍ୟାସନାଲ୍ ପାର୍କ, ଠିକ୍ ଅଛି, ଦିବ୍ରୁ ସାଇଖୋୱା ନ୍ୟାସନାଲ୍ ପାର୍କ, ଆଉ ଆପଣଙ୍କର ନାମେରି ନ୍ୟାସନାଲ୍ ଇମ୍ପୋର୍ଟାଣ୍ଟ ନାମେରି, ତାପରେ ହେଲା ଓରାଙ୍ଗ। ନାମେରି ନ୍ୟାସନାଲ୍ ପାର୍କ ଆପଣଙ୍କର ରହିଲା ଆପଣଙ୍କର ଆସାମରେ। ନାମଦଫା ନ୍ୟାସନାଲ୍ ପାର୍କ ଅଲଗା ଜାଗାରେ ଅଛି, ଠିକ୍ ଅଛି। ନାମଦଫା ଆପଣଙ୍କର ଗୁଜୁରାଟରେ I think ଅଛି ନାମଦଫା ନ୍ୟାସନାଲ୍ ପାର୍କ। ତ ନାମେରି ନ୍ୟାସନାଲ୍ ପାର୍କ କିନ୍ତୁ ଆପଣଙ୍କର ରହିଲା ଆସାମରେ, ଠିକ୍ ଅଛି। ଏତିକି ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ସବୁ ମନେ ରଖିଦେବେ। 9 ନମ୍ବର କ୍ୱେଶ୍ଚନ୍ କଥା କହିଛି, dash are important for photosynthesis in plant. Photosynthesis ପାଇଁ କେଉଁଟା ଆପଣଙ୍କର ଇମ୍ପୋର୍ଟାଣ୍ଟ? କ୍ଲୋରୋପ୍ଲାଷ୍ଟ ଆପଣଙ୍କର ଫଟୋସିନ୍ଥେସିସ୍ ପାଇଁ ଇମ୍ପୋର୍ଟାଣ୍ଟ। କ୍ଲୋରୋପ୍ଲାଷ୍ଟ କେଉଁଠି ଥାଏ ନା କ୍ଲୋରୋଫିଲ୍, କ୍ଲୋରୋଫିଲ୍ରେ ଆପଣଙ୍କ କ୍ଲୋରୋପ୍ଲାଷ୍ଟ ପାଇଯାଏ। କ୍ଲୋରୋଫିଲ୍ଟା କେଉଁଠି ଥାଏ ନା ଆପଣଙ୍କ ଲିଫ୍ରେ, ଆପଣଙ୍କର ସବୁଜ ପତ୍ରରେ ଆପଣଙ୍କର କ୍ଲୋରୋଫିଲ୍ ରହିଲା, ତା ଭିତରେ କ୍ଲୋରୋପ୍ଲାଷ୍ଟ ଥାଏ, ଯିଏକି ଆପଣଙ୍କ ଫଟୋସିନ୍ଥେସିସ୍ କରିଥାଏ। ଠିକ୍ ଅଛି। ଯଦି ଫଟୋସିନ୍ଥେସିସ୍ କଥା କହିବି, ଫଟୋସିନ୍ଥେସିସ୍ ଆପଣଙ୍କର କେମିତି ହୋଇଥାଏ ଦେଖନ୍ତୁ। ଫଟୋସିନ୍ଥେସିସ୍ କେମିତି ହେବ ନା ଆପଣଙ୍କର ସିକ୍ସ ଆପଣଙ୍କର carbon 6 CO2 plus 12 H2O କାହା ପ୍ରେଜେନ୍ସରେ ରହିବ ନା ଆପଣଙ୍କର କ୍ଲୋରୋଫିଲ୍ ପ୍ରେଜେନ୍ସରେ ଆପଣଙ୍କର 686 କିଲୋ କାଲୋରୀ ଶକ୍ତି ପ୍ରଦାନ କରିଥାଏ ଏବଂ ଗ୍ଲୁକୋଜ୍ ଫର୍ମେସନ୍ ହୋଇଥାଏ, ଯେମିତି 6 6H12O6 plus 6ଟା ଆପଣଙ୍କର ପାଣିର ଅଣୁ ପ୍ଲସ୍ ଅକ୍ସିଜେନକୁ ରିଲିଜ୍ କରିଥାଏ। ଠିକ୍ ଅଛି। ତ ଏଇଟା ଆପଣଙ୍କର ଫଟୋସିନ୍ଥେସିସ୍ର କେମିକାଲ ଇକ୍ୱେସନ୍। ଠିକ୍ ଅଛି। ତାପରେ ଏଠି କ'ଣ ହୁଏ ନା ଲାଇଟ୍ ଏନର୍ଜିଟା କେମିକାଲ ଏନର୍ଜିରେ କନଭର୍ଟ ହୋଇଥାଏ, ଯାହାକି ଷ୍ଟୋର୍ କେଉଁ ଫର୍ମରେ ହୋଇଥାଏ ନା ଆପଣଙ୍କର କାର୍ବୋହାଇଡ୍ରେଟ୍ ବା ଗ୍ଲୁକୋଜ୍ ଫର୍ମରେ ଆପଣଙ୍କର ଉଦ୍ଭିଦରେ ଷ୍ଟୋର୍ ହେଇଥାଏ। ଠିକ୍ ଅଛି। ତାପରେ ନେକ୍ସଟ କଥା କହିବି, ଏଠି ଦେଖନ୍ତୁ ଆପଣଙ୍କର ରହିଛି, ଏଇଠି ଆପଣଙ୍କର କ୍ଲୋରୋପ୍ଲାଷ୍ଟ ପରେ ମାଇଟୋକଣ୍ଡ୍ରିଆ ରହିଛି। Mitochondria power house of cell ବି କୁହାଯାଏ। ମାଇଟୋକଣ୍ଡ୍ରିଆକୁ ପାୱାର ହାଉସ୍ ଅଫ୍ ସେଲ୍ କୁହାଯାଏ, ଯାହା ଆର୍ ଅଲ୍ଟମେନ୍ ଆପଣଙ୍କର ଆବିଷ୍କାର କରିଥିଲେ ଆର୍ ଅଲ୍ଟମେନ୍ ମାଇଟୋକଣ୍ଡ୍ରିଆକୁ। ନେକ୍ସଟ କଥା କହିବି ମାଇଟୋକଣ୍ଡ୍ରିଆ ବିଷୟରେ, ତ ଇଏ ଆପଣଙ୍କର ଏନର୍ଜିକୁ ATP ଆକାରରେ ସେଲ୍ରେ ଷ୍ଟୋର୍ କରିଥାଏ, ଏନର୍ଜିକୁ ATP ଆକାରରେ। ନେକ୍ସଟ କଥା କହିବି ଯଦି ୟାର ଇଏ ନିଜର କ୍ୟାପାବିଲିଟି ରହିଛି, ଯାହାକି ଆପଣଙ୍କର ପ୍ରୋଟିନ୍ ସିନ୍ଥେସିସ୍ କରି, ମାନେ ପ୍ରୋଟିନ୍ ଇଏ ନିଜେ ବି ଗଢ଼ିପାରେ। ତ ସେଇ ପାଇଁ ଆପଣଙ୍କର କେମିତି ଗଢ଼େ ଆପଣଙ୍କର ନା ଆପଣ ଇଏ ନିଜ ଭିତରେ ନିଜର ଓନ୍ DNA ଏବଂ ରାଇବୋଜୋମ୍ ପାଏ। ଠିକ୍ ଅଛି। DNA ଏବଂ ରାଇବୋଜୋମ୍ ପାଏ, ଯାହାକି ଆପଣଙ୍କର ପ୍ରୋଟିନ୍ ସିନ୍ଥେସିସ୍ରେ ୟାକୁ ବହୁତ ହେଲ୍ପ କରେ। ତାପରେ ଇଏ ଆପଣଙ୍କର କାଲସିୟମକୁ, ମାଇଟୋକଣ୍ଡ୍ରିଆ କାଲସିୟମକୁ ଷ୍ଟୋର୍ କରେ ବା ରିଲିଜ୍ କରେ ସେଲ୍ ଭିତରେ, ଯେମିତି ଆକର୍ଡ଼ିଂ ଟୁ ରିକ୍ୱାରମେଣ୍ଟ ସେ କାର୍ବନକୁ ଆମର ଇଏକୁ କାଲସିୟମକୁ ଷ୍ଟୋର୍ କରେ କିମ୍ବା ରିଲିଜ୍ ବି କରିଥାଏ। ଠିକ୍ ଅଛି। ତାପରେ ନେକ୍ସଟ କଥା କହିବା ଯଦି ଷ୍ଟୋମାଟା। ଷ୍ଟୋମାଟା ଆପଣଙ୍କର ଦେଖନ୍ତୁ, ଷ୍ଟୋମାଟା ଛୋଟ ଛୋଟ ଛିଦ୍ର ପାଇଯାଏ, ଏମିତି ଷ୍ଟୋମାଟା ଷ୍ଟ୍ରକ୍ଚର ଏମିତି। ତ ଷ୍ଟୋମାଟା ଛୋଟ ଛୋଟ, ୟା ମଧ୍ୟରେ ଛୋଟ ଛୋଟ ଛିଦ୍ର ପାଇଯାଏ, ଯାହାଦ୍ୱାରା ଆପଣଙ୍କର ଯେତିକି ସବୁ ହୋଲ୍ସ ପାଇଲା, ତା ସ୍କିନ୍ ଉପରେ ଯେମିତି ହୋଲ୍ସ ପାଇଯାଏ, ସେ ୱାଟର ଆଉ ଯେତିକି ନ୍ୟୁଟ୍ରାଣ୍ଟ ରହିଲା, ୱାଟର ପ୍ଲସ୍ ନ୍ୟୁଟ୍ରାଣ୍ଟକୁ ଏକ୍ସଚେଞ୍ଜ କରିଥାଏ। ଉଦ୍ଭିଦରୁ ୱାଟର ଆଉ ନ୍ୟୁଟ୍ରାଣ୍ଟକୁ ଏକ୍ସଚେଞ୍ଜରେ ଏହା ସହାୟତା କରିଥାଏ। ଆଉ କାହା ଦ୍ୱାରା ନା ଏଇ ଯେଉଁ ମୁଭେବଲ୍ ଗାର୍ଡ଼ ସେଲ୍, ଏଇ ଯେଉଁ ଦୁଇଟା ଗାର୍ଡ଼ ସେଲ୍, ଏମାନଙ୍କୁ କୁହନ୍ତି ଗାର୍ଡ଼ ସେଲ୍, ଏଇ ଦୁଇଟାକୁ ଗାର୍ଡ଼ ସେଲ୍ କୁହନ୍ତି। ତ ଏଇଟା ସ୍କୁଇଜ୍ ହେଇଥାଏ ଏବଂ ଏକ୍ସପାଣ୍ଡ ହେଇଥାଏ, ତା ଦ୍ୱାରା କିଛି ୱାଟର ଆଉ ନ୍ୟୁଟ୍ରାଣ୍ଟକୁ ସେ ଆପଣଙ୍କର ଏକ୍ସଚେଞ୍ଜ କରିଥାଏ। ଠିକ୍ ଅଛି। ତାପରେ ଆପଣଙ୍କର ଇଏ ଅଲଗା କିଛି କରେ ନା ଆପଣଙ୍କର ଅକ୍ସିଜେନ୍ ଆଉ ୱାଟରକୁ ବି, oxygen, water vapour gases ଗୁଡ଼ାକ ଏକ୍ସଚେଞ୍ଜରେ ସହାୟତା କରିଥାଏ। ଆପଣଙ୍କର କାହା ଦ୍ୱାରା ହେଇଥାଏ ନା ସେ ଷ୍ଟୋମାଟା ଦ୍ୱାରା ହିଁ ଏସବୁ କାମ ହେଇଥାଏ। ଠିକ୍ ଅଛି। ତାପରେ ଆପଣଙ୍କର ସାଇଟୋପ୍ଲାଜମ କଥା କହିବି। ଇଏ ଆପଣଙ୍କ ସାଇଟୋପ୍ଲାଜମ ଗୋଟେ ଲିକ୍ୱିଡ଼ ଅର୍ଗାନ ପାଇଯାଏ, ଲିକ୍ୱିଡ଼ ମେମ୍ବ୍ରେନ୍। ସେଲ୍ ଭିତରେ ଯେଉଁ ସାଇଟୋପ୍ଲାଜମଟା ଲିକ୍ୱିଡ଼ ମେମ୍ବ୍ରେନ୍ ପାଇଯାଏ, ଯାହାଦ୍ୱାରା ଯାହା ଭିତରେ ଆପଣ ମାଇଟୋକଣ୍ଡ୍ରିଆ, ଗଲ୍ଗି ବଡି, ଏଣ୍ଡୋପ୍ଲାଜମ ରେଟିକୁଲମ୍ ଏସବୁ ସେଲ୍ ଅର୍ଗାନେଲ୍ ଗୁଡ଼ା ପାଇଯାଏ। ସାଇଟୋପ୍ଲାଜମ ହେଲା ଲିକ୍ୱିଡ଼ ଟାଇପ୍ର ଗୋଟେ ମେଟେରିଆଲଟା, ଯେଉଁଥିରେ ଆପଣଙ୍କର ଏସବୁ ସେଲ୍ ଅର୍ଗାନେଲ୍ ଗୁଡ଼ା ପାଇଯାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ରହିଲା 10 ନମ୍ବର କ୍ୱେଶ୍ଚନ୍, ଆଜିର ଶେଷ question. Where was a factory discovered in Indus Valley civilization? ଆପଣଙ୍କର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ସବୁ ଇମ୍ପୋର୍ଟାଣ୍ଟ ସବୁ ସାଇଟ୍ ଗୁଡ଼ା ରହିଛି, ସେ ସାଇଟ୍ ଗୁଡ଼ାର କ୍ୱେଶ୍ଚନ୍ଟା ଆସିଛି। ଏଇ OSSSC IPO 2021ର କ୍ୱେଶ୍ଚନ୍ଟା। ଛାନୁଦାରରେ ଆପଣଙ୍କର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ଫ୍ୟାକ୍ଟ୍ରିଟା ପାଇଯାଇଛି। ଠିକ୍ ଅଛି। ଛାନୁଦାର କେଉଁଠି ନା ଯେଉଁ ସିନ୍ଧ ପ୍ରୋଭିଜନ୍ ଅଛି, ବର୍ତ୍ତମାନ ଆପଣଙ୍କର ପଞ୍ଜାବରେ ଅଛି ସେଇଟା ସିନ୍ଧ ପ୍ରୋଭିଜନ୍ଟା। ଆପଣଙ୍କର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ରେ ଫ୍ୟାକ୍ଟ୍ରିଟା ଡିସ୍କଭର ଏଇଠି ହେଇଥିଲା। ଠିକ୍ ଅଛି। ତାପରେ ଆପଣଙ୍କର ମହେଞ୍ଜୋଦାରୋ ମୋଷ୍ଟ ଇମ୍ପୋର୍ଟାଣ୍ଟ। ମହେଞ୍ଜୋଦାରୋ କଥା କହିବି ଯଦି କହିବା, ମହେଞ୍ଜୋଦାରୋ ଆପଣ ଡେଡ୍ ଅଫ୍ ମାଉଣ୍ଟେନ୍ ବି କୁହନ୍ତି, ମାଉଣ୍ଟେନ୍ ଅଫ୍ ଡେଡ୍ ବି କୁହନ୍ତି। ତାପରେ ନେକ୍ସଟ କଥା କହିବି ଯଦି ଆପଣଙ୍କର ଏଠି ଇମ୍ପୋର୍ଟାଣ୍ଟ କିଛି ଜିନିଷ ପାଇଯାଏ, ଯେମିତି ଗ୍ରେଟ୍ ବାଥ୍ ପାଇଯାଇଥିଲା। ତାପରେ ଆପଣଙ୍କର ଗ୍ରାନେରୀ, ସବୁଠୁ ବଡ଼ ଶସ୍ୟାଗ୍ରହ, ଏବଂ ପାଇଥିଲେ କ'ଣ ଡାନ୍ସିଂ ଗାର୍ଲ, ଡାନ୍ସିଂ ଗାର୍ଲ ବି ଯେଉଁଟା ଆପଣଙ୍କ ବ୍ରୋଞ୍ଚରେ ଥିଲା। ଡାନ୍ସିଂ ଗାର୍ଲ ଅଫ୍ ଦେବଦାସୀ ବି କୁହନ୍ତି ତାକୁ ଦେବଦାସୀ, ଡାନ୍ସିଂ ଗାର୍ଲ ଅଫ୍ ଦେବଦାସୀ, ଯାହାକି ବ୍ରୋଞ୍ଚରେ ଥିଲା, ବ୍ରୋଞ୍ଚରେ ମେଡ଼୍ ଥିଲା ସେ ଯେଉଁ ମୂର୍ତ୍ତିଟା। ତ ସେଇଟା ଆପଣଙ୍କର ମହେଞ୍ଜୋଦାରୋରେ ପାଇଯାଇଥିଲା। ଠିକ୍ ଅଛି। ତାପରେ କାଲିବାଗନ କେଉଁଠି ନା କାଲିବାଗନ ଆପଣଙ୍କର ରାଜସ୍ଥାନରେ ଅବସ୍ଥିତ। ରାଜସ୍ଥାନରେ ଅଛି ଆପଣଙ୍କ କାଲିବାଗନ, ଯେଉଁଠି ପ୍ଲଗଡ଼ ଆପଣ ପ୍ଲଗଡ଼ ଫିଲ୍ଡ, ମାନେ ଆପଣଙ୍କର ହଳ ହେଇଥିବା ଜମି ପାଇଯାଏ ଯଦି କେଉଁଠି ପଚାରେ ନା, ସେଟା କାଲିବାଗାନରେ ପାଇଯାଏ। ଠିକ୍ ଅଛି। ତାପରେ ଆପଣଙ୍କର ହରପ୍ପା ତ ଇମ୍ପୋର୍ଟାଣ୍ଟ ରହିଗଲା ଆପଣଙ୍କର ଗୋଟେ ହରପ୍ପା। ହରପ୍ପା ଆପଣଙ୍କର କେଉଁଠି ନା ଏଭିଡେନ୍ସ ଅଫ୍ ଆପଣଙ୍କର କଫିନ୍, ଯେଉଁ ଆପଣ ଯେମିତି କଲଚର୍ ରହିଛି, କଫିନରେ ଆପଣଙ୍କର ଲୋକ ମୃତ୍ୟୁ ହେଲା ପରେ କଫିନରେ ତାକୁ ବନ୍ଦ କରିବାର, ତ ତାର ଏଭିଡେନ୍ସଟା ଆପଣଙ୍କ କଫିନଟା ଆପଣଙ୍କର ହରପ୍ପାରେ ପାଇଯାଏ। ଠିକ୍ ଅଛି, ହରପ୍ପାରେ ଆପଣଙ୍କର କଫିନ୍ ପାଇଯାଏ। ତାପରେ ଆପଣ ଦେଖନ୍ତୁ, ଏଇଠି ରହିଛି ମହେଞ୍ଜୋଦାରୋ। ମହେଞ୍ଜୋଦାରୋ ଆପଣଙ୍କର କାହାଙ୍କ ଦ୍ୱାରା ଏଇଟା ଡିସ୍କଭର ହେଇଥିଲା? ଆପଣଙ୍କର ଆର୍ ଡି ବାନାର୍ଜୀ ଦ୍ୱାରା ନା, ଆର୍ ଡି ବାନାର୍ଜୀ ଦ୍ୱାରା ଆପଣଙ୍କର ମହେଞ୍ଜୋଦାରୋ ଡିସ୍କଭର ହେଇଥିଲା ଏବଂ ଦୟାରାମ ସାହାନୀ ଦ୍ୱାରା ଆପଣଙ୍କର ହରପ୍ପା ଯେଉଁ ଡିସ୍କଭର ହେଇଥିଲା। ହରପ୍ପା କ'ଣ 1921ରେ, ଆଉ ଆପଣଙ୍କ ମହେଞ୍ଜୋଦାରୋ 1922ରେ ଡିସ୍କଭର ହେଇଥିଲା। କାହାଙ୍କ ହେଲ୍ପ ନା ଚାର୍ଲସ ମାର୍ସନ, ଚାର୍ଲସ ମାର୍ସନଙ୍କ ଦ୍ୱାରା, ମାର୍ସନଙ୍କ ହେଲ୍ପରେ ଆମର ଏସବୁ ଡିସ୍କଭର ହେଇଥିଲା। ଠିକ୍ ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସାଇଟ୍ ଗୋଟେ ମନେ ରଖିଦିଅନ୍ତୁ, ଗୋଟେ ଆପଣଙ୍କର ଲୋଥାଲ ଅଛି। ଲୋଥାଲଟା ବି ଇମ୍ପୋର୍ଟାଣ୍ଟ, ମନେ ରଖିଦିଅନ୍ତୁ। ଲୋଥାଲ କେଉଁଠି ନା ଆପଣଙ୍କର ଡକିୟାର୍ଡ଼ ପାଇଯାଏ। ଡକିୟାର୍ଡ଼ ସେଠି ଆପଣଙ୍କ ଲୋଥାଲରେ ଡକିୟାର୍ଡ଼ ପାଇଯାଏ ଏବଂ ରାଇସ୍ ହସ୍କ, ରାଇସ୍ର ଦାନା ଆପଣଙ୍କର ସେଇ ଲୋଥାଲରେ ପାଇଯାଏ। ଲୋଥାଲରେ ଡକିୟାର୍ଡ଼ ଆଉ ଆପଣଙ୍କର ରାଇସ୍ ହସ୍କ, ଏଇ ଦୁଇଟା ଆପଣଙ୍କର ଲୋଥାଲରେ ପାଇଯାଏ। ଇମ୍ପୋର୍ଟାଣ୍ଟ, ମନେ ରଖିବେ ଲୋଥାଲ। ଠିକ୍ ଅଛି। ଇଏ ଥିଲା ଆମର ପୁରା 10ଟା କ୍ୱେଶ୍ଚନ୍ ଆଉ ପୁରା ଭିଭିଡ଼ଲି ଆମେ ଡିସ୍କସନ୍ କରି।